ବାସ୍ତୁର ଏହି ନିୟମକୁ ଅଣଦେଖା କରନ୍ତୁ ନାହିଁ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି କମିବାରେ ଲାଗିବ। ମୁଁ ଆଜି ଆପଣଙ୍କୁ ବାସ୍ତୁଶାସ୍ତ୍ରର ଗୋଟେ ନିୟମ ଆପଣଙ୍କୁ କହିବାରେ ଯାଉଅଛି, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ କେତେକ ନିୟମ ପାଳନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ସେହିଭଳି କିଛି ନିୟମ ଅଣଦେଖା କରିବା ଦ୍ୱାରା ଗୃହର ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଜାଣନ୍ତୁ ବାସ୍ତୁର ଅନୁଯାୟୀ କେଉଁ ଦିଗ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବେ। ହିନ୍ଦୁ ଧର୍ମର ଝାଡ଼ୁ ଖୁବ୍ ଶୁଭ ବୋଲି ମାନ୍ୟତା ରହିଛି। ତେଣୁ ଏହାକୁ କଦାପି ଭୁଲ ସ୍ଥାନରେ ରଖନ୍ତୁ ନାହିଁ। ଏହାକୁ ଖଟ ତଳେ ଆଦୌ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ, ଟଙ୍କା ଅଭାବ ରହିଥାଏ। ସଭିଙ୍କ ନଜରକୁ ଯେଉଁ ସ୍ଥାନରେ ଆସୁନଥିବ ସେଠାରେ ରଖନ୍ତୁ। ଉତ୍ତର ପଶ୍ଚିମ ଦିଗରେ ଝାଡ଼ୁ ରଖିପାରିବେ। ଝାଡ଼ୁକୁ କଦାପି ରୋଷେଇ ଘରେ, ଶୟନ କକ୍ଷ କିମ୍ବା ପୂଜା କକ୍ଷରେ ରଖନ୍ତୁ ନାହିଁ। ଏହାଦ୍ୱାରା ଜୀବନର ସମସ୍ୟା ସୃଷ୍ଟି ହୋଇଥାଏ। ବିଦ୍ୟୁତ ଉପକରଣ ଯେପରି ମୋବାଇଲ କିମ୍ବା ଘଣ୍ଟାକୁ ନିଜର ଅତି ନିକଟରେ ରଖି ଶୁଅନ୍ତୁ ନାହିଁ। ଯଦି ପାଠପଢ଼ା ସହ ଜଡ଼ିତ ଜିନିଷ ମଧ୍ୟ ନିକଟରେ ରଖି ଶୁଅନ୍ତୁ ନାହିଁ। ତକିଆ ତଳେ ଅଳ୍ପ ଫିଟିକିରି ରଖି ଶୋଇବା ଦ୍ୱାରା ଦୁଃଖ ସ୍ୱପ୍ନ ଆସିନଥାଏ। ବାରମ୍ବାର ରାତିର ନିଦ ଭାଙ୍ଗିବା ଥିଲେ କିଛି ଗୁଜୁରାତି ତକିଆ ତଳେ ରଖି ଶୁଅନ୍ତୁ। ଶୋଇବା ଦ୍ୱାରା ପୂର୍ବରୁ ଶୋଇବା ସ୍ଥାନରେ ନିକଟରେ ଏକ ପାଣି ପାତ୍ର ରଖନ୍ତୁ। ସକାଳେ ଏହାକୁ ଏକ ଗଛ ମୂଳରେ ଢାଳି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇବ।